ସବୁଠାରୁ ବଡ଼ ଚର୍ଚ୍ଚା ରହିଛି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ନେଇ। ନିର୍ମଳା ସୀତାରମଣ ହେଉଛନ୍ତି ଅର୍ଥମନ୍ତ୍ରୀ। ଭାରତବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ଅଛି। 2019 ମସିହା ଠାରୁ ନିର୍ମଳା ଅର୍ଥମନ୍ତ୍ରୀ ଭାବରେ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଜଣେ ଓଡ଼ିଆଙ୍କ ନାଁ ଏଥିପାଇଁ ଚର୍ଚ୍ଚା ତିଆରି କରିଛି। ସେଇ ଓଡ଼ିଆ ଜଣକ ହେଉଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଅଫିସରେ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ କାମ କରୁଛନ୍ତି। ପୂର୍ବରୁ ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଥିଲେ। ଦିଲ୍ଲୀରେ ସବୁଠାରୁ ଚର୍ଚ୍ଚିତ ଓଡ଼ିଆ ହେଉଛନ୍ତି ଶକ୍ତିକାନ୍ତ ଦାସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ପ୍ରାଇମ୍ ମିନିଷ୍ଟର ଅଫିସ, ଯାହା ସାରା ଭାରତବର୍ଷକୁ ନିୟନ୍ତ୍ରଣ କରେ, ସାରା ଭାରତବର୍ଷର ସବୁଠାରୁ ପାୱାରଫୁଲ ଜାଗା, ସେଇ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରେ ନିର୍ମଳା ସୀତାରମଣଙ୍କ ଜାଗାରେ ହୁଏତ ଶକ୍ତିକାନ୍ତ ଦାସ, ଯିଏ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରେ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ, ଅର୍ଥମନ୍ତ୍ରୀ ହେଇପାରନ୍ତି। ଏହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏହା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସାରିଲେଣି। ଦର୍ଶକ ବନ୍ଧୁ, କ'ଣ ଆଲୋଚନା କଲେ ସେ ସମ୍ପର୍କରେ କୌଣସି ତଥ୍ୟ ମିଡ଼ିଆ ପାଖରେ ନାହିଁ, କିନ୍ତୁ ଚର୍ଚ୍ଚା ଜୋର ଧରୁଛି, ହୁଏତ ଶକ୍ତିକାନ୍ତ ଦାସ ଭାରତବର୍ଷର ପରବର୍ତ୍ତୀ ଅର୍ଥମନ୍ତ୍ରୀ ହେଇପାରନ୍ତି ଆଉ ନିର୍ମଳା ସୀତାରମଣ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି। 12ରୁ 14 ଜଣ ମନ୍ତ୍ରୀଙ୍କର ବିଭାଗରେ ପରିବର୍ତ୍ତନ ହେଇପାରେ। ହୁଏତ ଅନେକ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବିଦା ହେଇପାରନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ସବୁଠାରୁ ବଡ଼ ଚର୍ଚ୍ଚା। ଅର୍ଥମନ୍ତ୍ରୀ ଭାବରେ ପୀୟୁଷ ଗୋଏଲଙ୍କର ନାଁ ମଧ୍ୟ ଶୁଣାଯାଉଛି, ଯଦିଓ ଏ ସମ୍ପର୍କରେ କାହା ପାଖରେ କୌଣସି ସଠିକ୍ ତଥ୍ୟ ନାହିଁ। ଯଦି ଶକ୍ତିକାନ୍ତ ଦାସ ନ ହୁଅନ୍ତି, ହୁଏତ ପୀୟୁଷ ଗୋଏଲ ପରବର୍ତ୍ତୀ ଅର୍ଥମନ୍ତ୍ରୀ ହେଇପାରନ୍ତି। ବଡ଼ କଥା ହେଉଛି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନର ଶିକ୍ଷାମନ୍ତ୍ରୀ, ଆଗାମୀ ଦିନରେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପାଇଁ ଯାଉଛି, ଏଥିରେ ଧର୍ମେନ୍ଦ୍ରଙ୍କର ସ୍ଥାନ କ'ଣ ରହିବ? ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ କୌଣସି ନୂଆ ଦାୟିତ୍ୱ ନେଇପାରନ୍ତି, କାରଣ ଶିକ୍ଷା ମନ୍ତ୍ରୀ ଭାବରେ କେତେ ଗୁଡ଼ିଏ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛନ୍ତି ଧର୍ମେନ୍ଦ୍ର। ଆପଣମାନେ ଜାଣିଛନ୍ତି, କକ୍ରୋଚ ପାର୍ଟି ଏବେ ବି ଯନ୍ତର ମନ୍ତର ଠାରେ ଆନ୍ଦୋଳନ ଅବ୍ୟାହତ ରଖିଛି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି ଜୋରଦାର ପ୍ରତିବାଦ କରୁଛି। ଏହାକୁ ନେଇ ଗୋଟିଏ ବଡ଼ ଧରଣର ବିତର୍କ ତିଆରି ହେଇଛି। ତେଣୁ ପ୍ରଶ୍ନ ଆସୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାବରେ ଆଗାମୀ ଦିନରେ କଣ୍ଟିନ୍ୟୁ କରିବେ ନା ତାଙ୍କ ବିଭାଗରେ ପରିବର୍ତ୍ତନ ହେବ? ଏବଂ ଗୋଟିଏ କଥା ଯାହା ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ହୁଏତ ଆଉ ଶିକ୍ଷାମନ୍ତ୍ରୀ ରହି ନ ପାରନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଧର୍ମେନ୍ଦ୍ର କେଉଁ ଦାୟିତ୍ୱରେ ରହିବେ? ଦର୍ଶକ ବନ୍ଧୁ, ମନ୍ତ୍ରିମଣ୍ଡଳରୁ ଯଦି ଧର୍ମେନ୍ଦ୍ର ପ୍ରଧାନ ବାହାରନ୍ତି, ତାହେଲେ ହୁଏତ ତାଙ୍କୁ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାରେ ରଖାଯିବ, କାରଣ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଧର୍ମେନ୍ଦ୍ର ରହିଆସିଛନ୍ତି। ଭାରତବର୍ଷର ଅନେକ ପ୍ରଦେଶରେ ସେ ପ୍ରଭାରୀ ଭାବରେ କାମ କରିଛନ୍ତି ଏବଂ ଅମିତ ଶାହାଙ୍କର ସେ ଅତି ନିକଟତର ବୋଲି ଚର୍ଚ୍ଚା ହୁଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇପାରନ୍ତି ଏବଂ ପାର୍ଟି ବା ସାଙ୍ଗଠନିକ ସ୍ତରରେ ମଧ୍ୟ ତାଙ୍କର ଗୁରୁତ୍ୱ ରହିପାରେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆମ ପାଖରେ ନାହିଁ, କିନ୍ତୁ ଧର୍ମେନ୍ଦ୍ର ଯେହେତୁ ପାର୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ଯଦି ବାହାର କରିଦିଆଯାଏ, ତାହେଲେ ତାଙ୍କର ଗୁରୁତ୍ୱ କମିବ ନାହିଁ। ଏକଥା ଦିଲ୍ଲୀରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ କାହିଁକି ଜୋରଦାର ଚର୍ଚ୍ଚା ହେଉଛି? ୟା ଭିତରେ ଅନେକ ଗୁଡ଼ିଏ ରାଜନୈତିକ ପରିବର୍ତ୍ତନ ଆସିଛି ଭାରତବର୍ଷର ବିଭିନ୍ନ ପ୍ରଦେଶରେ। ତୃଣମୂଳ କଂଗ୍ରେସ କ୍ଷମତାରୁ ଯାଇଛି।
ଆପଣମାନେ ଜାଣିଛନ୍ତି, ତୃଣମୂଳ କଂଗ୍ରେସରେ ବିଭାଜନ ହେଇଛି। ତୃଣମୂଳ କଂଗ୍ରେସରୁ ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ପାର୍ଟିରେ ମିଶିଛନ୍ତି ଏବଂ ଏଇ ନୂଆ ପରିବର୍ତ୍ତନ ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଆବଶ୍ୟକତା ହେଉଛି। ଆପଣମାନେ ଜାଣିଛନ୍ତି ମହାରାଷ୍ଟ୍ରରେ କ'ଣ ହେଇଛି। ମହାରାଷ୍ଟ୍ରରେ ମଧ୍ୟ ଏକା ଘଟଣା ଘଟିଛି। ଉଦ୍ଧବ ସେନା ଦୁଇ ଭାଗରେ ବିଭକ୍ତ ହେଇଛି। ଯେଉଁମାନେ ଉଦ୍ଧବ ଠାକରେଙ୍କ ପାର୍ଟିରେ ଥିଲେ, ସେମାନେ ଏକନାଥ ସିନ୍ଦେଙ୍କ ପାର୍ଟିକୁ ଯାଇଛନ୍ତି। ଏବଂ ଆପଣ ଜାଣିଛନ୍ତି, ରାଘବ ଚଢ୍ଢାଙ୍କ ଭଳି ଚର୍ଚ୍ଚିତ ରାଜନେତା, ଯିଏ ଆମ୍ ଆଦମୀ ପାର୍ଟିରେ ଥିଲେ, ସେ ଦଳ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।